ଘରକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରାକ୍ଟର। ଏ ଘଟଣା ଘଟିଛି ଜୟପୁର ସଦର ଥାନା ଅନ୍ତର୍ଗତ ପାତ୍ରପୁଟରେ। ଆଜି କୋରାପୁଟରେ ଆରଟିଓ ତରଫରୁ ଯାଞ୍ଚ ଚାଲିଥିବା ବେଳେ ଏଭଳି ଘଟଣା ଘଟିଛି। ଏକ ବାଲି ବୋଝେଇ ଟ୍ରାକ୍ଟରକୁ ସିଜ୍ କରିଥିଲେ ଆରଟିଓ କର୍ମଚାରୀ। ପରେ ଟ୍ରାକ୍ଟରକୁ ଆଣିବା ସମୟରେ ଆରଟିଓ ଡ୍ରାଇଭର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଘରକୁ ଧକ୍କା ଦେଇଥିଲେ। ଘର ଭାଙ୍ଗି ଯାଇଥିଲା, ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ନିଶାସକ୍ତ ହୋଇ ଡ୍ରାଇଭର ଏଭଳି କରିଥିବା ଅଭିଯୋଗ କରି ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଥିଲେ। ପରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଗାଡ଼ି ଅଟକିଲା ବେଲା ସିଆଡ଼ୁ ଆସିଲା, ଗାଡ଼ି ପିଟିକିରି ନେଇଗଲା। ସେଠି ଇଏ ହେଲା, ଆମର ବୁଢ଼ୀ କେମିତି ବାହାରି ପଡ଼ିଲା, ନହେଲେ ଆମର ବୁଢ଼ୀ ଆଜି ମରି ଯାଇଥାନ୍ତା। ମରିଥିଲେ ଆମେ ତ ପଡ଼ିଥାନ୍ତୁ କି? ମାତ୍ର ଆମର ଘରଟା ଭାଙ୍ଗିଛି। ଆମର ତ 5000 ଘର ହେଇଯିବ କି ବାବୁ? ଘର ତ ହେବ ନାହିଁ। ଏବେ କ'ଣ କରୁଛୁ? ଆମର ଘର ଠିଆ କରିଦେଉଛୁ।
ତହସିଲ ଅଫିସ ଆଗରେ ଗୋରୁଗାଈ ଧରି ଅନଶନରେ ବସିଲେ ଲୋକେ। ଗୋଚର ଜମି ଚିହ୍ନଟ କରିବା ଦାବିରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ତହସିଲ ଆଗରେ ଗୌଡ଼କୁଳ ସମାଜ ପକ୍ଷରୁ ଏହି ଧାରଣା ଦିଆଯାଇଛି। ସେମାନେ ତହସିଲ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଗୋଚର ଜମିରେ ମାଫିଆମାନେ ଚାଷ କରୁଥିବାରୁ ଗୋରୁ ମଇଁଷିଙ୍କୁ ଚରିବା ପାଇଁ ସ୍ଥାନ ମିଳୁନାହିଁ। ବାରମ୍ବାର ତହସିଲଦାରଙ୍କଠାରୁ ଆରମ୍ଭ କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ପାଖେ ଅଭିଯୋଗ କଲେ ମଧ୍ୟ କିଛି ପଦକ୍ଷେପ ନିଆ ନ ଯିବାରୁ ସେମାନେ ଧାରଣା ଦେଇଥିବା କହିଛନ୍ତି। ସେମାନେ ଗାଈ ମଇଁଷି ସହ ରାସ୍ତା ଅବରୋଧ କରିବା ସହ ଅନଶନରେ ବସିଛନ୍ତି।
ପୂର୍ବରୁ ନିର୍ଦ୍ଧାରଣ କରାଯାଇଛି ଗୋଚର ଗର୍ଜିଆ ଶ୍ମଶାନ ଭୂମି କେହି ଜବରଦଖଲ କରି ରଖିପାରିବେ ନାହିଁ। କିନ୍ତୁ ଆମର ଏହି ଗୁଡ଼ାରୀ ବ୍ଲକରେ କେତେକ ମାଫିଆ କପା କାଜୁ ଚାଷ କରି ଏହି ଗୋଚର ଗର୍ଜିଆ ଶ୍ମଶାନ ଜମିକୁ ଜବରଦଖଲ କରି ରଖିଛନ୍ତି। ବହୁବାର ରେଭିନ୍ୟୁ ବିଭାଗକୁ ଜଣାକଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ପୂର୍ବ ସୂଚିତ ନିର୍ଦ୍ଧାରଣ ଅନୁଯାୟୀ ଆମେ ସପରିବାର ଏ ଗାଈ ଗୋରୁ ମଇଁଷିମାନଙ୍କ ସହ ତହସିଲ ଅଫିସ ସାମ୍ନାରେ ଆମରଣ ଅନଶନ କରି ବସିଛୁ। ଯଦି ଆମରଣ ଅନଶନ ଆମର ଚାଲୁ ରହିବ, ଯଦି ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରେଭିନ୍ୟୁ ବିଭାଗ ଦାୟୀ ରହିବ।
ଆମର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେ ଜବରଦଖଲକାରୀଙ୍କ ବିରୁଦ୍ଧରେ ଆମେ ଆଗରୁ କେସ୍ ମାମଲା ରୁଜୁ କରିସାରିଛୁ ଏବଂ ସେଇ ହିୟରିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ହେଲା ସେମାନଙ୍କୁ କିପରି ଉଚ୍ଛେଦ କରାଯିବ ସେଇ ବିଷୟରେ ଆମେ ପଦକ୍ଷେପ ନେବୁ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। ଯାଜପୁର ଜିଲ୍ଲା ବରୀ ବ୍ଲକ କୁଶବଟ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି କରି ଆଜି ଛାତ୍ରଛାତ୍ରୀ ଅଭିଭାବକ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଫଳରେ ବନ୍ଦ ରହିଛି ପାଠପଢ଼ା। ସ୍କୁଲରେ 8ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକ ଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଶିକ୍ଷକ ନିଯୁକ୍ତି ନେଇ ସ୍କୁଲ କମିଟି ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଉନଥିବା ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ 2 ଜଣ ଶିକ୍ଷକ ନିଯୁକ୍ତି କରା ନଯାଇଛି ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ସ୍କୁଲ କମିଟି ତରଫରୁ ଚେତାବନୀ ଦିଆଯାଇଛି। ତେବେ ଘଟଣାସ୍ଥଳକୁ ଯାଇ ବିଇଓ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମ ସ୍କୁଲରେ 8ଟି କ୍ଲାସ୍ ଅଛି। 8ଟି କ୍ଲାସ୍ରେ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ସେଥିପାଇଁ ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି, ଭଲସେ ପଢ଼ା ହେଉନି, ପଢ଼ିବାରେ ଅସୁବିଧା ହେଉଛି। ଆମର ଦାବି ଯେ ଆମକୁ ଶିକ୍ଷକ ଦରକାର।
ବିଭାଗୀୟ କର୍ତ୍ତୃପକ୍ଷ ଯିଏ ଥିଲା ଆମର, ତାଙ୍କୁ ଡାକିଥିଲୁ ବିଓଙ୍କୁ, ଏବଂ ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 15 ଦିନ ଭିତରେ ସମସ୍ୟାକୁ ସ୍ଥାୟୀ ସମାଧାନ କରିବୁ, କିନ୍ତୁ ତାର ବହୁତ ବିଳମ୍ବ ଘଟିଛି। ତେଣୁ ଏଥିରେ ଅଭିଭାବକମାନେ ତୀବ୍ର ଅସନ୍ତୋଷ ତାଙ୍କ ଭିତରେ ଆସିଥିଲା ଏବଂ ତେଣୁ ସେ ଆଜି ତାଲା ପକାଇବା ପାଇଁ ପ୍ରତିଶ୍ରୁତି ନେଲେ ଏବଂ ତାଲା ମଧ୍ୟ ପକାଇଛନ୍ତି।
ଏତେ ପିଲାଙ୍କୁ ପାଠ ପଢ଼ିବା ପାଇଁ, ତାଙ୍କର ସବୁ କୋର୍ସ କମ୍ପ୍ଲିଟ୍ କରି ସବୁ କାମ କରିବା ପାଇଁ ଆମେ ତ କଷ୍ଟ ପାଉଛୁ। କେବଳ ପିଲାମାନଙ୍କୁ ଆମେ ଠିକ୍ ସମୟରେ ଠିକ୍ ପାଠ ପଢ଼ି ପାରୁନୁ। ପିଲାମାନଙ୍କର ନିହାତି କ୍ଷତି ହେଉଛି। ତାଙ୍କ ଅଭିଭାବକମାନେ ଆସିକି ଆମକୁ ବାରମ୍ବାର କହୁଛନ୍ତି। ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ଆମର ଆବଶ୍ୟକ 2 ଜଣ ଶିକ୍ଷକ ଏବଂ ଜଣେ ପ୍ରଧାନ ଶିକ୍ଷକ।
ପରବର୍ତ୍ତୀ ଖବରକୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାଟଣାବେଡ଼ା ଗାଁରେ ଧାନ ଜମି ଭିତରେ ଦେଇଯାଇଛି ବିଦ୍ୟୁତ ତାର। ବିଦ୍ୟୁତ ତାର ବିପଦପୂର୍ଣ୍ଣ ଭାବେ ରହିଛି। ଫଳରେ ଧାନ କ୍ଷେତକୁ ଯାଉଥିବା ଲୋକଙ୍କୁ ଅନେକ ସମୟରେ କରେଣ୍ଟ ମାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ବିଦ୍ୟୁତ ବିଭାଗକୁ ବାରମ୍ବାର ଏ ବାବଦରେ ଜଣାଇଥିଲେ ବି କିଛି ଲାଭ ହେଉନାହିଁ। ପୁଣି ବିଦ୍ୟୁତ ଟ୍ରାନ୍ସଫର୍ମରରେ ଲତା ମାଡ଼ିଯାଇଛି। ଅନେକ ସମୟରେ ଏ ଅଞ୍ଚଳରେ ଲାଇନ୍ କଟିଯାଉଥିବା ଅଭିଯୋଗ ବି ହେଉଛି। ତେବେ ଏ ସମ୍ପର୍କରେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖୁଣ୍ଟଟାରେ ଶୋଇପଡ଼ି ତାଙ୍କୁ 5 ଥର ଖଣ୍ଡେ କୁହାହେଲାନି ଯେ ଲାଇନ୍ ପକା ଲୋକ ହେଲେ ଯିବୁ ଆଉ ଟେକିବୁ ଆଉ 6-7 ଜଣ ହେଲେ ହେବନି ଏମିତି ସୋନା ପାଣକୁ କହିଲେ, ସୋନା ବି ଏମିତି କହିଲା। ବୋଇଲେ ଆଉ ଲାଇନ୍ ଖୁଣ୍ଟଟା ମୁଁ ତ ଖୁଣ୍ଟରେ ଗୋଟେ ବି ନାହିଁ ନା, ପୁଲରେ ତାର ନାହିଁ, ଆଉ ଖାଲି ପଇସା କଲେକ୍ସନ୍ କିନ୍ତୁ ମାସକୁ ମାସ ସାଙ୍ଗେ ସାଙ୍ଗେ ଆସିକି ନେଉଛ। ଦେଖିଲା ବେଳକୁ ଇଏ ନାହିଁ, ହଁ ଯିବୁ ଆଉ। ଏଠୁ କରେଣ୍ଟ ଫରେଣ୍ଟ ହେଉଛି, ଏଟା ଫେର ଶଙ୍ଖ ନାହିଁ ଟୋଟାଲି ଆଗରେ, ଆଉ ଯାଇକି ବି କୁହାହେଇଛି।
ଏଠିକାର ବିଦ୍ୟୁତର ଯେଉଁ ଭଳି ପ୍ରୋବ୍ଲେମ୍ ଅଛି, ଜେଇଙ୍କୁ ବାରମ୍ବାର କହିଲା ପରେ ବି କୌଣସି ପ୍ରକାର ସୁବିଧା ସେ କରୁନାହାନ୍ତି। ଦେଖନ୍ତୁ, ଗୋଟେ ଜାଗା ଦେଖିଲେ ଦେଖାଗଲା ଆପଣଙ୍କୁ, ବିଲ ଭିତରେ ଲୋକ କାମ କରୁଛନ୍ତି, ସେଠିକାର କିଛି ଗୋଟେ ଖୁଣ୍ଟ ଅଛି, ତାର ବହୁତ ବିପଦ ସଂକୁଳରେ ସେ ଅଛି। ଯେତେ କହିଲା ପରେ, ବାରମ୍ବାର କହିଲା ପରେ ବି କିଛି ପ୍ରତିକାର ୟାର କରାହେଉନାହିଁ। ଆଜି ଲୋକ ମରିଯିବେ, କରେଣ୍ଟ ଖାଇଯିବେ। 2-3 ଥର ଲୋକ ବି ଖାଇଲେଣି କରେଣ୍ଟ, କିନ୍ତୁ ଏତେ କଲା ପରେ ବି ପ୍ରଶାସନ ଶୁଣିବା।
କାଲିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ପରିସରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆଜି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଡିଜିଙ୍କ ସମେତ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ପୋଲିସ କମିଶନର ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଧିବେଶନ ଆଗରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ବିଧାନସଭା ଅଧିବେଶନ ଲାଗି ମୋଟ 31 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। 100 ଅଫିସରଙ୍କ ସମେତ କ୍ୟୁଆର୍ଟି ଆର୍ମ ପୋଲିସ ମଧ୍ୟ ମୁତୟନ ରହିବେ। ସେହିଭଳି 60 ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ଲାଗି 2ଟି କଣ୍ଟ୍ରୋଲ ରୁମ୍ କରାଯାଇଥିବା ବେଳେ ବିକ୍ଷୋଭ ସ୍ଥଳରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଇଛି। ଲୋୟର ପିଏମ୍ଜିରେ କର୍ଡନ ଭାଙ୍ଗି ଆଗକୁ ଯାଉଥିବା ଆନ୍ଦୋଳନକାରୀଙ୍କ ପାଇଁ ସମୁଚିତ ପଦକ୍ଷେପ ନିଆଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ପୁଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି। ସେ ହେଉଛି ଯେ ସିକ୍ୟୁରିଟି ଠିକ ଆକାରରେ ମେଣ୍ଟେନ୍ କରିବାର ଅଛି। ଲ ବ୍ରେକିଂ ସମୟରେ ଯଦି କିଏ ଏଜିଟେସନ ଯୋଉ କରୁଛନ୍ତି, ସେମାନେ ଯଦି ହଠାତ୍ ଆସେମ୍ବଲିରେ ପଶିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ରୋକିବା ପାଇଁ ସମୁଚିତ ବ୍ୟବସ୍ଥା କରାଯାଇଛି।
ସାମୁଦ୍ରିକ ଦୁର୍ଘଟଣାରୁ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗର ପଦକ୍ଷେପ। ରାଜ୍ୟରେ ପ୍ରଥମଥର ପାଇଁ ପୁରୀ ଉପକୂଳରେ ଉଚ୍ଚ କ୍ଷମତା ସମ୍ପନ୍ନ ଜେଟ୍ ସ୍କିକୁ ନିୟୋଜିତ କଲା ଅଗ୍ନିଶମ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ କୋଣାର୍କ ରାମଚଣ୍ଡୀଠାରେ ଥିବା ଅଗ୍ନିଶମ ବିଭାଗର ତାଲିମ କେନ୍ଦ୍ରରେ ଏହାର ପରୀକ୍ଷାମୂଳକ ସେବାର ଶୁଭାରମ୍ଭ କରାଯାଇଛି। ଘଣ୍ଟାକୁ 100 କିଲୋମିଟର ବେଗରେ ଯାଉଥିବା ଏହି ଜେଟ୍ ସ୍କିଟି 1500 ହର୍ସ ପାୱାର ବିଶିଷ୍ଟ। ଏହା 4 ଷ୍ଟ୍ରୋକ୍ ଇଞ୍ଜିନ୍ ଚାଳିତ ଏହି ହାଇ ପାୱାର ଜେଟ୍ ସ୍କି ଦ୍ୱାରା ସାମୁଦ୍ରିକ ଦୁର୍ଘଟଣାକୁ ରୋକାଯାଇପାରିବ। ଆମେରିକୀୟ କମ୍ପାନୀ ଦ୍ୱାରା ନିର୍ମିତ ଏହି ଜେଟ୍ ସ୍କିକୁ ଅଗ୍ନିଶମ ବିଭାଗ 14 ଲକ୍ଷ ଟଙ୍କା ବ୍ୟୟରେ କ୍ରୟ କରିଛି। ଏହି ସେବା ସଫଳ ହେଲେ ଆଗାମୀ ଦିନରେ ରାଜ୍ୟର ଅନ୍ୟ ବେଳାଭୂମିଗୁଡ଼ିକରେ ଏହି ସେବା ଯୋଗାଇ ଦିଆଯିବ ବୋଲି ଅଗ୍ନିଶମ ବିଭାଗର ଡିଜି କହିଛନ୍ତି।
ତାର ଉଦ୍ଦେଶ୍ୟ ଆକ୍ଚୁଆଲି ଯେ ରେସ୍କ୍ୟୁ କାମରେ ହେଲ୍ପ କରିବାକୁ। ଆମର ଅଛନ୍ତି 200 ଜଣ life saving personnel Puri beach ସାରା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆମର ହୁଏ ସେଇଠୁ ବହୁତ ଯେଉଁମାନେ ପାଣିରେ ଯାଉଛନ୍ତି ପହଁରିବା ପାଇଁ, ଯଦି ତାଙ୍କର କିଛି ସଙ୍କଟରେ ପଡ଼ିଲେ, କିଛି ଅସୁବିଧା ହେଲା, ଏମାନେ ଯେଠି ପହଞ୍ଚିବାକୁ ସମୟ ଲାଗୁଛି। ସୋ ଆମର ପେଟ୍ରୋଲିଂ ଟାଇପ୍ର ହିସାବରେ ଗୋଟେ ରଖିବା, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରୁଛୁ, ଯାହାଦ୍ୱାରା ପହଞ୍ଚିବାଟା କ୍ୱିକର୍ ହେବ, ରେସ୍କ୍ୟୁ ଅପରେସନ୍ଟା କ୍ୱିକର୍ ହେବ। ଟେଷ୍ଟ କଲୁ, ବୋଟ୍ଟା ବେଶ ଷ୍ଟେବଲ୍ ଅଛି ଦେଖୁଛୁ। ସୋ ଦେଖିବା ହାଉ ଇଟ୍ ୱାର୍କସ୍।
ଖୋର୍ଦ୍ଧା ଜିଲ୍ଲାର ବାଣପୁରକୁ ସବ୍ ଡିଭିଜନ ଘୋଷଣା ଦାବିରେ ବାଣପୁର ଓକିଲ ସଂଘର 12 ଘଣ୍ଟିଆ ବନ୍ଦ ପାଳନ। ଏହାର ପ୍ରଭାବରେ ଆଜି ବାଣପୁରରେ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ସବୁକିଛି ବନ୍ଦ ରହିଥିଲା। ବାଣପୁର ସମେତ ବାଲୁଗାଁ ବଜାରରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ଓକିଲ ସଂଘ ଏହି ବନ୍ଦ ପାଳନ କରିଥିଲା। ସକାଳ 6ଟାରୁ ପିକେଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଫଳରେ ଉଭୟ ବାଣପୁର ଏବଂ ବାଲୁଗାଁରେ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ବାଣପୁର ଉପଖଣ୍ଡ ପାଇଁ ଯୋଗ୍ୟ ବୋଲି ଦାବି କରିବା ସହିତ ସରକାର ତୁରନ୍ତ ଏହାକୁ ଉପଖଣ୍ଡ ଭାବେ ଘୋଷଣା କରିବାକୁ ଓକିଲ ସଂଘ ଦାବି କରିଥିଲା। ଏହି ଦାବି ନେଇ ଓକିଲ ସଂଘ ଆଜି ସ୍ଥାନୀୟ ପ୍ରଶାସନକୁ ସ୍ମାରକପତ୍ର ଦେଇଥିଲା। ସେପଟେ ଓକିଲ ସଂଘର ଦାବି ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ବାଣପୁର ତହସିଲଦାର କହିଛନ୍ତି।
ଆଜି ପର୍ଯ୍ୟନ୍ତ 1972 ମସିହା ଠାରୁ 4 ଦଶନ୍ଧି ଗଲେ ମଧ୍ୟ ଏହାର ଦାବି ପୂରଣ ହୋଇପାରି ନାହିଁ। ଏଇଟା କିନ୍ତୁ ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ଏବଂ ଫିଜିବିଲିଟି ଦେଖିଲେ ବାଣପୁର ସବୁ ଦୃଷ୍ଟିରୁ ଯୋଗ୍ୟ ଏବଂ ଏହାକୁ ଉପଖଣ୍ଡ ଡିକ୍ଲେୟାର ନ କଲା ପର୍ଯ୍ୟନ୍ତ ଆମେମାନେ ଜାରି ରଖିବୁ।
ମୁଁ ଅନୁଭବ କରୁଛି 100ରୁ 100 ଭାଗ ଲୋକଙ୍କର ସମର୍ଥନ ଥିଲା ଏବଂ ଆମେ ବନ୍ଦରେ ସଫଳ, 100 ଭାଗରେ ସଫଳ ହେଇଛୁ। ଏବଂ ବିଶେଷ କରି ଆମର ଗଭର୍ଣ୍ଣମେଣ୍ଟ ଅଫିସଠୁ ଆରମ୍ଭ କରି ବ୍ୟାଙ୍କ, ଆମର ତ ସ୍କୁଲ, କଲେଜ ସବୁ ଆଜି ପୁରା ବ୍ୟବସାୟ ପ୍ରତିଷ୍ଠାନ ସବୁ ବି ବନ୍ଦ କରାଯାଇଛି।
ବାଣପୁରକୁ ସବ୍ ଡିଭିଜନ କରିବା ପାଇଁ ଯେଉଁ ଦାବି ହେଉଛି, ଏ ଦାବି ଆଜିର ନୁହେଁ, ବହୁ ପୂର୍ବରୁ ହେଇ ଆସିଛି ଏବଂ ଏ ଦାବିକୁ ସମସ୍ତ ବାଣପୁରବାସୀ, ବାଲୁଗାଁବାସୀ, ନାଚୁଣୀବାସୀ, ଚିଲିକାବାସୀ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି।
ବାଣପୁର ସବ୍ ଡିଭିଜନ ପାଇଁ ସେମାନେ ଯେଉଁ ମେମୋରାଣ୍ଡମ୍ ଦେଲେ ଲୋକାଲ ଅଫିସର ହିସାବରେ ମୋତେ, ମୁଁ ତାକୁ ପ୍ରପର ଫୋରମକୁ ଫରୱାର୍ଡ଼ କରିବା ପାଇଁକି ଜିଲ୍ଲାପାଳଙ୍କ ଅଫିସକୁ ପଠାଇଦେବି।
ଉପଖଣ୍ଡ ଦାବି ପାଇଁ ଓକିଲ ସଂଘର ଆଜିର ଏ ଆନ୍ଦୋଳନକୁ ଏ ଅଞ୍ଚଳବାସୀଙ୍କର ମିଳିଛି ଯଥେଷ୍ଟ ସମର୍ଥନ। କିନ୍ତୁ ଦେଖିବାର କଥା ହେଉଛି ଆଜିର ଏ ବନ୍ଦ ଦାବି ହାସଲ ପାଇଁ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି। ବାଣପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟି।
କ୍ଷୀର ଦର ବୃଦ୍ଧି ଦାବିରେ ରାଜଧାନୀରେ ଗୋଚାଷୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ କ୍ଷୀର ଢାଳି ବିକ୍ଷୋଭ କଲା ଚାଷୀ ସଂଗଠନ। 6 ଦଫା ଦାବି ନେଇ ଆଜି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ରାଲି ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା। ପରେ ମହାତ୍ମା ଗାନ୍ଧୀ ମାର୍ଗରେ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ ଜଣାଇଥିଲେ ଦୁଗ୍ଧ ଚାଷୀ। ଦୁଗ୍ଧର ସର୍ବନିମ୍ନ ମୂଲ୍ୟ ଲିଟର ପିଛା 30 ଟଙ୍କା କରିବା, ରାଜ୍ୟରେ ଗୋ ସମ୍ପଦର ବିକାଶ ପାଇଁ ଚାରଣଭୂମିର ସୁରକ୍ଷା, ଶସ୍ତା ଏବଂ ସୁଲଭ ମୂଲ୍ୟରେ ଗୋଖାଦ୍ୟ ଯୋଗାଣ, ରାଜ୍ୟର ସମସ୍ତ ପ୍ରାଥମିକ ଦୁଗ୍ଧ ସମବାୟ ସମିତିରେ କାର୍ଯ୍ୟରତ ସମ୍ପାଦକ ଏବଂ କର୍ମଚାରୀମାନଙ୍କୁ ସମବାୟ କ୍ୟାଡର ଭୁକ୍ତ କରିବା ଭଳି ବିଭିନ୍ନ ଦାବି ରଖାଯାଇଥିଲା।
ଆମର ଆଜି ତିନୋଟି ମୁଖ୍ୟ ଦାବି। ପ୍ରଥମ ଦାବି ହେଉଛି କ୍ଷୀରର ସର୍ବନିମ୍ନ ସମର୍ଥ ମୂଲ୍ୟ 30 ଟଙ୍କା ହେବା ଦରକାର। ସେମିତି ଓଡ଼ିଶାରେ ଗର୍ଭବତୀ ମହିଳା, ଶିଶୁମାନଙ୍କୁ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ମଧ୍ୟ କ୍ଷୀର, ପନିର, ମିଲ୍କ ପାଉଡର ଦିଆଯାଉ, ଯାହାଫଳରେ ଅପପୁଷ୍ଟି ଦୂର କରାଯାଇପାରିବ।
କଟକରେ ଏନକାଉଣ୍ଟର। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଶେଖ ରାହୁଲ ଆହତ ହୋଇଛି। ଚହଟା ରୋଡରେ ଏହି ଏନକାଉଣ୍ଟର ହୋଇଛି। ରାହୁଲର ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରାହୁଲ ଅପରାଧୀ ସକିଲର ସହଯୋଗୀ। ତା ନାଁରେ କଟକର ବିଭିନ୍ନ ଥାନାରେ ବହୁ ମାମଲା ରହିଛି। କିଛିଦିନ ତଳେ କଟକରେ ଏକ ବୋମାମାଡ଼ ଘଟଣାରେ ରାହୁଲର ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ରାହୁଲ ପାଖରୁ ଗୋଟିଏ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳି ଜବତ କରାଯାଇଛି।
ତାଙ୍କର ଉପରେ ଅଲରେଡ଼ି କେସ୍ ଅଛି ଆଉ ମଝିରେ ଗୋଟେ ଆମର ବମ୍ବିଂ ହେଇଥିଲା ପୁରୀ ଘାଟ ଏରିଆରେ, ସେ କେସ୍ରେ ବି ୱାଣ୍ଟେଡ଼ ଥିଲା ସେ। ତାଙ୍କର ଗୋଟେ ସହଯୋଗୀକୁ ଆମେ ଅଲରେଡ଼ି ବାନ୍ଧିକି ଜେଲ୍ ପଠାଇଥିଲୁ। ତାପରେ ତାଙ୍କୁ ଖୋଜା ଚାଲୁଥିଲା। ଖୋଜା ଭିତରେ ତାଙ୍କୁ କାଲି ଯେଉଁ ଟାଇମ୍ରେ ଇନଫର୍ମେସନ୍ ଆସିଲା ସେ ସେଠି ଅଛି, ଆମେ ତାଙ୍କୁ ଯାଇକି ଧରିବାର ଚେଷ୍ଟା କଲୁ। ସେ ଟାଇମ୍ରେ ହଠାତ୍ ସେ ଗୋଟେ 9 mm ପିଷ୍ଟଲରୁ ପୋଲିସ ଉପରେ ଫାୟାର କଲା। ପୋଲିସ ନିଜର ସେଲ୍ଫ ଡିଫେନ୍ସ ପାଇଁ ଯେଉଁ ବ୍ୟାକ୍ ଫାୟାର କଲା, ସେ ଭିତରେ ତାଙ୍କ ଗୋଡ଼ରେ ବାଜିଛି ଓ ସେ ସେଫ୍ ଅଛି, ଏବେ हमारे SCB ମେଡ଼ିକାଲରେ admit.
Indian Association of Tour Operators ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଟୁର୍ ଅପରେଟରଙ୍କ 33ତମ ବାର୍ଷିକ ସମ୍ମିଳନୀ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଏଟିଓର କର୍ମକର୍ତ୍ତା। ସେପ୍ଟେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ 16ଟି ରାଜ୍ୟର ପାଖାପାଖି 1000ରୁ ଅଧିକ ପ୍ରତିନିଧି ଯୋଗଦେବେ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ବିକାଶ ସହିତ ଓଡ଼ିଶାର କଳାକୁ ଦେଶ ବିଦେଶରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଓଡ଼ିଶାର ଏହି ସମ୍ମିଳନୀ ଆୟୋଜନ କରାଯାଉଥିବା ସଂଘ ତରଫରୁ ସୂଚନା ଦିଆଯାଇଛି।
3 ଦିନିଆ Indian Association of Tour Operators ସେମାନଙ୍କ 33rd annual convention ଭୁବନେଶ୍ୱରରେ ହେବାକୁ ଯାଉଛି। ଏଇଟା 7th ରୁ 9thକୁ ହେବ। ତାଙ୍କର about 1000 members will be participating in it. Odisha Tourism has become a partner in this. So we have become a partner because we want to promote Odisha's tourism and we want to take it to the world.
एक तो हम लोग जो टूरिज्म बिजनेस करते हैं तो हमारे लिए एक अच्छा ग्राउंड होना चाहिए कि टूरिस्ट यहाँ आए, एंजॉय करें और यहाँ से अच्छी मेमोरीज लेके जाएं, ताकि ज़्यादा से ज़्यादा टूरिस्ट और आए और सबका भला हो, सबका बिजनेस अच्छा चले और भारत सरकार को भी अच्छा हो और स्टेट गवर्नमेंट का भी अच्छा हो।
ପରବର୍ତ୍ତୀ ଖବରକୁ ଆସିବା। ପକ୍କା ହେବ ସବୁ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ରୋଷେଇ ଘର। ଆସନ୍ତା ଡିସେମ୍ବର ସୁଦ୍ଧା ସମୟ ଧାର୍ଯ୍ୟ ହୋଇଛି। କାମ ଶୀଘ୍ର ଶେଷ କରିବାକୁ ଆଜି ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ଏବେ ପାଖାପାଖି 58,000 ସ୍କୁଲ ରହିଛି। ସେଥିରୁ 42,000 ସ୍କୁଲର ନିଜସ୍ୱ ପକ୍କା ରୋଷେଇ ଘର ରହିଛି। ବାକି 16,000 ସ୍କୁଲରେ ରୋଷେଇ ଘର ପକ୍କା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଟ୍ରଷ୍ଟ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିଦ୍ୟାଳୟ ସ୍ତରରେ ଖାଦ୍ୟ ପ୍ରସ୍ତୁତ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସେମାନଙ୍କୁ କିଭଳି ସାମିଲ କରାଯାଇପାରିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏଥିସହିତ ରାଜ୍ୟରେ ନିର୍ମାଣାଧୀନ ଥିବା 66ଟି ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିବା ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି।
ଆମର 58,000 ସ୍କୁଲରୁ ପ୍ରାୟ ବର୍ତ୍ତମାନ 16,000 ସ୍କୁଲରେ ବାକି ରହିଛି। 42,000 ସ୍କୁଲରେ ଆମର ହେଇସାରିଛି, ଆଉ ବାକି 16,000 ସ୍କୁଲରେ ବାକି ଯେଉଁ ଅଛି ସେଟାକୁ ଆମେ ଗୋଟେ ଟାର୍ଗେଟ୍ ଡେଟ୍ ଦେଇଛୁ, ଡିସେମ୍ବର ଶେଷ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା।
ଆସେ ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବାବେଳେ ଧର୍ମକୁ ଆଖିଠାର ମାରି ଚାଲିଥିଲା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା। ମାସ ମାସ ଧରି ଚାଲିଥିଲା ମିଛିମିଛିକା ସୁରକ୍ଷା ବ୍ୟବସ୍ଥା। ତେବେ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ଆଜିଠୁ ପୁଣି କାର୍ଯ୍ୟକ୍ଷମ ହୋଇଛି ମେଟାଲ ଡିଟେକ୍ଟର। ଏବେ ତିନିଟି ଯାକ ମେଟାଲ ଡିଟେକ୍ଟର ସମ୍ପୂର୍ଣ୍ଣ ଭାବେ କାମ କରୁଥିବା ଶ୍ରୀମନ୍ଦିର ଅତିରିକ୍ତ କମାଣ୍ଡାଣ୍ଟ କହିଛନ୍ତି।
ଯେତେବେଳେ ସେଟ୍ଟା ଖୋଲା ହେଇଥିଲା, ଆମେ ମୋଟା ଡିଟେକ୍ଟରଟା ଟେମ୍ପୋରାରିଲି ତାକୁ ବାହାର କରିଦେଇଥିଲୁ। ଏବେ ସେଟ୍ ପୂର୍ଣ୍ଣ ମାତ୍ରାରେ ତିଆରି ହେଇସାରିଲାଣି ଏବଂ ମେଟାଲ ଡିଟେକ୍ଟର ପୂର୍ବବତ ଠିକ୍ ଏବେ ଚାଲିଛି।
କୃଷ୍ଣପକ୍ଷ ପ୍ରତିପଦା ତିଥି ଆଜିଠାରୁ ଆରମ୍ଭ ହୋଇଛି ଅପରପକ୍ଷ। ଏହି 15 ଦିନ ମଧ୍ୟରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ତିଳତର୍ପଣ ପ୍ରଦାନ କରାଯାଇଥାଏ। ଏହି ଅବସରରେ ପୁରୀ ମାର୍କଣ୍ଡ ତୀର୍ଥ ପୁଷ୍କରିଣୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ତିଳତର୍ପଣ, ଜଳତର୍ପଣ, ଋଷି ତର୍ପଣ, ଦେବତର୍ପଣ ମାଧ୍ୟମରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି।
ଅପରପକ୍ଷ ହେଉଛି ଆମର ପିତୃ ତର୍ପଣ। ଏ 15 ଦିନ ଆମେ ପିତୃଙ୍କୁ ତର୍ପଣ କରିବୁ, ଦେବ ତର୍ପଣ କରିବୁ, ଋଷି ତର୍ପଣ କରିବୁ। ଏ 15 ଦିନରେ ଯେକୌଣସି ଲୋକ ବଂଶର ହେଉ କିମ୍ବା ଘରର ହେଉ କିମ୍ବା ଗୋତ୍ରର ହେଉ କିମ୍ବା ଅନ୍ୟ ଗୋତ୍ରର ହେଲେ ମଧ୍ୟ ଯେଉଁ ଜଳ ଆମେ ଦେବୁ, ଯେଉଁ ପିତୃ ତର୍ପଣ ଆମେ ଦେଉଛୁ, ସେମାନଙ୍କୁ ଦେଲେ ସେମାନେ ଏ 15 ଦିନରେ ପାଆନ୍ତି ବୋଲି ଆମର ବିଶ୍ୱାସ ଅଛି। ପୂର୍ବପୁରୁଷମାନେ ଆମର ଏହା କରିଆସୁଛନ୍ତି, ଆମେ ବି ଏହା କରିଆସୁଛୁ।
ଏଇଟା ପ୍ରତିପଦାରୁ ଆମ ଆରମ୍ଭ ହୁଏ, ଆଶ୍ୱିନ ମାସ ପ୍ରତିପଦା ଆଜ୍ଞା ତିଥି ଧରିକିରି ପ୍ରତିପଦାଠୁ ଆରମ୍ଭ ହୁଏ ଅମାବାସ୍ୟା ପର୍ଯ୍ୟନ୍ତ। ଏଇ ଅମାବାସ୍ୟାରେ ଆଜ୍ଞା ପିତୃଲୋକ ପାଣି ପାଆନ୍ତି। ଏଇ ପିତୃଲୋକ ସକାଶେ ମାର୍କଣ୍ଡରେ ଆଜ୍ଞା ବାପା ମାଆଙ୍କର ଏଇଠି ପିତୃଲୋକ ଜଳ।
ଓଡ଼ିଶା ମହିଳା କମିଶନର ଆୟୁକ୍ତ ଲୋପାମୁଦ୍ରା ବକ୍ସିପାତ୍ରଙ୍କ କୋର୍ଟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସହିତ ଜିଲ୍ଲା ବାହାରୁ ଆସିଥିବା ମହିଳାମାନଙ୍କର ଘରୋଇ ହିଂସା ସମ୍ପର୍କିତ ମାମଲାଗୁଡ଼ିକର ବିଚାର କରାଯାଇଥିଲା। ତାଳଚେରରେ ଚାଲିଛି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଭସାଣ ଉତ୍ସବ। 12 ଦିନର ଉତ୍ସବ ପରେ ଶ୍ରୀ ଗଣେଶଙ୍କୁ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଚଳିତ ଥର ତାଳଚେରରେ 80ରୁ ଅଧିକ ମେଢ଼ ହୋଇଥିଲା। ଭସାଣ ଉତ୍ସବ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଆଉ କିଛି ସମୟ ପରେ ଶ୍ରୀ ଗଣେଶଙ୍କ ଭସାଣ ଉତ୍ସବ ଆରମ୍ଭ ହେବ। ଜଟଣୀରେ ଏଥର 35ଟି ବଡ଼ ମେଢ଼ ସହିତ ପାଖାପାଖି 200 ମେଢ଼ ହୋଇଥିଲା। ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରାରେ ସୀତାରାମ ଛକ, ଥାନା ଛକ ଦେଇ ଗୋପୀନାଥପୁରରେ ହୋଇଥିବା ଅସ୍ଥାୟୀ ପୁଷ୍କରଣୀରେ ବିସର୍ଜନ ହେବେ। ଭସାଣ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବାକୁ ଉଭୟ ସ୍ଥାନରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସବୁ ଦୂର ଦୂରାନ୍ତର ବନ୍ଧୁବାନ୍ଧବମାନେ ଆସିଥାନ୍ତି। ଏଇଟା ଗୋଟେ ତାଳଚେରରେ ଗୋଟେ ଏଇଟା ଗଣପର୍ବ, ଯାହାକି ଆଜି ବହୁତ ଦୁଃଖ ଲାଗିଥିବ ଯେତେବେଳେ ଗଜାନନ ଆଜି ବିସର୍ଜନ ହେଲା ପରେ ତା କାଲିଠୁ ବହୁତ ଦୁଃଖ ଲାଗିଥାଏ ଆମକୁ।
ଗଣେଶଙ୍କ ପର୍ବରେ ଏଠି କେହି ହିନ୍ଦୁ, ମୁସଲମାନ, ହରିଜନ, ଆଦିବାସୀ କୌଣସି ପ୍ରକାରର କିଏ ଭେଦଭାବ ରଖନ୍ତିନି। ସମସ୍ତେ ପ୍ରଭୁଙ୍କର ଭକ୍ତ ଏବଂ ସମସ୍ତେ ସମାନ ହିସାବରେ ପୂଜା ପାର୍ବଣରେ ଅଂଶଗ୍ରହଣ କରନ୍ତି।